ଅସହାୟ ସ୍ତ୍ରୀଙ୍କୁ ସାହାରା ଦେଉଛି ଡିର୍ଭୋସ ଟେମ୍ପଲ। ଏହି ମନ୍ଦିରର ଇତିହାସ ୬୦୦ ବର୍ଷ ପୁରୁଣା। ସ୍ୱାମୀଙ୍କ ପାଖରୁ ଛାଡ଼ପତ୍ର ନେବା ପରେ ମହିଳାମାନେ ଆସି ଏହି ମନ୍ଦିରରେ ରୁହନ୍ତି। ଛାଡ଼ପତ୍ର କେବଳ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରେ ନାହିଁ, ବରଂ ଦୁଇଟି ପରିବାରକୁ ମଧ୍ୟ ଅଲଗା କରିଥାଏ। ମାତ୍ର ଆମ ବିଶ୍ୱରେ ଏମିତି ଏକ ସ୍ଥାନ ଅଛି, ଯେଉଁଠି ଛାଡ଼ପତ୍ର ପାଇଁ ଏକ ସ୍ୱତନ୍ତ୍ର ମନ୍ଦିର ରହିଛି। ଜାପାନର କାନାଗାୱା ଜିଲ୍ଲାର ଜାମାଜୁରା ସହରରେ ଅବସ୍ଥିତ ଏହି ମନ୍ଦିର ମାଟସୁଗୋଜା ଟୋକିଜି ମନ୍ଦିର। ଏହି ମନ୍ଦିର ଛାଡ଼ପତ୍ର ମନ୍ଦିର ନାଁରେ ବେଶ୍ ଜଣାଶୁଣା। ନିଜ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇଁ ଜାପାନର ମହିଳାମାନେ ଏହି ମନ୍ଦିରକୁ ଆସିଥାନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି ମନ୍ଦିରକୁ କାହିଁକି ଡିର୍ଭୋସ ଟେମ୍ପଲ କୁହାଯାଏ? ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ସହ ଜଡ଼ିତ କିଛି ରହସ୍ୟର କଥା। ଯେତେବେଳେ ଜାପାନରେ ମହିଳାମାନଙ୍କର କୌଣସି ଅଧିକାର ନଥିଲା, ସେତେବେଳେ ଏହି ମନ୍ଦିରର ନିର୍ମାଣ କରାଯାଇଥିଲା। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 1285 ମସିହାରେ ବୌଦ୍ଧ ଜାକୁସନ ସିଡୋନି ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। 1185ରୁ 1333 ମଧ୍ୟରେ ଜାପାନରେ ମହିଳାଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ମହିଳାମାନଙ୍କୁ କୌଣସି ଅଧିକାର ଦିଆଯାଉନଥିଲା। ଘରୋଇ ହିଂସାର ଶିକାର ହୋଇ ଏହି ମନ୍ଦିରରେ ରହୁଥିଲେ। ପରେ ମହିଳାମାନେ ଆନୁଷ୍ଠାନିକ ଭାବରେ ଏହି ମନ୍ଦିରରୁ ଛାଡ଼ପତ୍ର ପାଇଲେ। ଏହି ସାର୍ଟିଫିକେଟ୍ ସହ ମହିଳାମାନେ ବିବାହରୁ ଆଇନଗତ ସ୍ୱାଧୀନତା ମଧ୍ୟ ପାଉଥିଲେ। ତେବେ ଏହି ମନ୍ଦିର ଭିତରେ ରହିଛି ସୁନ୍ଦର ବଗିଚା ଏବଂ ବୌଦ୍ଧଙ୍କ ପ୍ରତିମୂର୍ତ୍ତି। ଏହି ମନ୍ଦିରର ପରିସର ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ। ବର୍ତ୍ତମାନ ଏହି ମନ୍ଦିର ଏବେ ପର୍ଯ୍ୟଟକମାନଙ୍କ ପାଇଁ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। Bureau report, Odisha Bhaskar.